ଆଜିର ବିଜ୍ଞାନ କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପୂର୍ବରୁ ଯେଉଁ ପଢ଼ିଥିଲେ ଆମେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ଆଜି ପୁଣି ସେ ବିଷୟର ଆଗକୁ କିଛି ଜାଣିବା। ପୂର୍ବରୁ ଆମେ ଖାଦ୍ୟ କିପରି ଦୂଷିତ ହୁଏ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପାନୀୟ ଜଳ ଦୂଷିତ ହୁଏ କିପରି ସେ ବିଷୟରେ ଜାଣିବା। ଜଳ ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବ, ତାର ଗୋଟେ ଚିତ୍ର ଦେଖାଯାଇଛି ଏଠାରେ। ପ୍ରଥମେ ଜାଣିବା ଆମେ ଜଳର ଉତ୍ସ ଗୁଡ଼ିକ କ'ଣ, ମାନେ ଜଳ ଯେଉଁ ସବୁ ସ୍ଥାନରୁ ମିଳିଥାଏ ସେଗୁଡ଼ିକ ହେଉଛି ଜଳର ଉତ୍ସ। ଯେପରିକି ପୋଖରୀ, ସମୁଦ୍ର, କେନାଲ, ହ୍ରଦ, ଝରଣା, ନଳକୂପ, ଏଇସବୁ ସ୍ଥାନରୁ ଆମେ ଜଳ ପାଇଥାଉଁ। ତା ସହିତ ଆହୁରି ଅନେକ ଗୁଡ଼ିଏ ସ୍ଥାନ ଅଛି, ସେଥିରୁ ମଧ୍ୟ ଆମେ ଜଳ ପାଇଥାଉଁ। ସେଗୁଡ଼ିକ ଜଳର ଉତ୍ସ। ତାହେଲେ ପାନୀୟ ଜଳ ଆମେ କାହାକୁ କହିବା? ଯେଉଁ ଜଳକୁ ଆମେ ପିଇବା ପାଇଁ ବ୍ୟବହାର କରୁ, ମାନେ ଯେଉଁ ଜଳ ପିଇବା ପାଇଁ ଉପଯୋଗୀ, ସେଇ ଜଳକୁ ଆମେ ପାନୀୟ ଜଳ ବୋଲିକିରି କହିବା। ପାନୀୟ ଜଳ ଆମେ କେଉଁଠାରୁ ପାଇଥାଉଁ ନା ଆମେ ନଦୀ, ପୋଖରୀ, କୂଅ, ନଳକୂପ, ପାଇପ୍ ଏସବୁଥିରୁ ପାଇଥାଉ। କିନ୍ତୁ ଆମେ ମୁଖ୍ୟତଃ ନଳକୂପ ଜଳକୁ ବେଶୀ ବ୍ୟବହାର କରିଥାଉ। ଏହିସବୁ ସ୍ଥାନର ପାଣିକୁ ଆମେ ଆମର ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ, ଯେପରିକି ମୁହଁ ଧୋଇବା, ବ୍ରସ୍ କଲାବେଳେ, ପିଇବା ପାଇଁ। ତା ସହିତ ବିଭିନ୍ନ ପଶୁପକ୍ଷୀ ମଧ୍ୟ ଜଳ ବ୍ୟବହାର କରିଥାନ୍ତି। ତା ସହିତ ଆମେ ବାସନ ଧୋଇବା, ଗାଧୋଇବା, ରନ୍ଧନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁ, ହାତ ଧୋଇବା କାମରେ, ଘର ସଫା କରିବା କାମରେ ବ୍ୟବହାର କରୁ, ଲୁଗା ଧୋଇବା। ତା ସହିତ ଆମେ ଗଛରେ ମଧ୍ୟ ପାଣି ଦେଇଥାଉ ଏବଂ ଜଳସେଚନ କାର୍ଯ୍ୟରେ ମଧ୍ୟ ଆମେ ବ୍ୟବହାର କରିଥାଉ। ଫସଲରେ ଜଳସେଚନ ପାଇଁ ବ୍ୟବହାର କରିଥାଉ। ତେବେ ନଦୀ, ପୋଖରୀ ଓ କୂଅ ଜଳ ଦୂଷିତ ହୁଏ କିପରି, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ପ୍ରଥମେ ନଦୀ ଜଳ କିପରି ଦୂଷିତ ହୁଏ ଆମେ ଜାଣିବା। ଏଇଠି ଗୋଟେ ଚିତ୍ର ଅଛି ଦେଖ। ଜଣେ କ'ଣ କରୁଛି ନା ଲୁଗା ସଫା କରୁଛି। ମଳା ଜୀବଜନ୍ତୁଙ୍କ ଶବ ପକାଯାଇଛି ସେଠାରେ। ଗାଈ ଗୋରୁ, ଗାଈ ମଇଁଷି ସବୁ ଗାଧୋଇଲେ। ଆମେ ଯଦି କଳକାରଖାନା ଦୂଷିତ ଜଳ ନଦୀକୁ ଛାଡ଼ିବା, ଆହୁରି ଅନେକ ଗୁଡ଼ିଏ କାରଣ ଅଛି, ଆମେ ଗୋଟେ ଗୋଟେ କରି ବର୍ତ୍ତମାନ ଜାଣିବା। ଏଠାରେ ଦେଖ, ଗାଈ ମଇଁଷି ଇତ୍ୟାଦି ଗାଧୋଉଛନ୍ତି, ଏହାଦ୍ୱାରା ଜଳ ଦୂଷିତ ହେବ। ଏଠାରେ ନଳିତା ପଚାଯାଉଛି, ନଳିତା ପଚାଇଲେ ମଧ୍ୟ ଦୂଷିତ ହେବ। ଏଠାରେ କଳକାରଖାନାର ଦୂଷିତ ଜଳ ନଦୀକୁ ଛଡ଼ାଯାଉଛି। ଏଇ ଜାଗାରେ ଯେଉଁ ନାଳ ନର୍ଦ୍ଦମାର ଜଳ ଯଦି ଆମେ ନଦୀକୁ ଛାଡ଼ିବା, ସେଇ କ୍ଷେତ୍ରରେ ମଧ୍ୟ ହେବ। ଆମେ ଯଦି ମୂର୍ତ୍ତି ଭସାଇବା, ଆମେ ଯଦି ଯେତେବେଳେ ରାସାୟନିକ ସାର ବା କୀଟନାଶକ ଔଷଧ ଜମିରେ ପ୍ରୟୋଗ କରୁଛେ, ସେଇଟା ବର୍ଷା ଜଳ ଦ୍ୱାରା ଧୋଇ ହେଇକରି ଯାଏ ଏବଂ ନଦୀ ଜଳରେ ମିଶେ, ତା ଦ୍ୱାରା ମଧ୍ୟ ଦୂଷିତ ହେବ। ଏଠାରେ ଚାରି ଚିତ୍ର ଦିଆଯାଇଛି। ଆମେ ଯଦି ନଈ କୂଳରେ ମଳତ୍ୟାଗ କରିବା ତେବେ ମଧ୍ୟ ହେବ। ଯଦି ମଳା ଜୀବଜନ୍ତୁଙ୍କ ଶବ ଯଦି ନଦୀରେ ପକାଇବା ତେବେ ମଧ୍ୟ ଜଳ ଦୂଷିତ ହେବ। ଆମେ ଯଦି ଲୁଗା ସଫା କରିବା, ଗାଧୋଇବା, ଯଦି ଆମେ ନଦୀ କୂଳରେ ମଇଳା ଆବର୍ଜନା ପକାଇବା ତେବେ ମଧ୍ୟ ନଦୀ ଜଳ ଦୂଷିତ ହେବ। ତେବେ ଆମେ କ'ଣ ଜାଣିଲେ ନା ଗାଈ ମଇଁଷି ଇତ୍ୟାଦି ଗାଧୋଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ନଳିତା ପଚାଇଲେ, ମୂର୍ତ୍ତି ଭସାଇଲେ, ନଦୀରେ ଜୀବଜନ୍ତୁଙ୍କ ଶବ ପକାଇଲେ, ନଈ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ, ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବୋହି ନଦୀରେ ମିଶିଲେ, ନାଳ ନର୍ଦ୍ଦମାର ପାଣି ନଦୀକୁ ଛାଡ଼ିଲେ। ଏବେ ଜାଣିବା ପୋଖରୀ ଜଳ କିପରି ଦୂଷିତ ହୁଏ। ଏଇଟା ପୋଖରୀର ଚିତ୍ର ଦେଖ। ଆମେ ଯଦି ପୋଖରୀ କୂଳରେ ବିଭିନ୍ନ ମଇଳା ଆବର୍ଜନା ପକାଇବା, ତାହା ଧୋଇ ହେଇକିରି ପୋଖରୀ ଜଳକୁ ଦୂଷିତ କରିବ। ଧୋଇ ହେଇକିରି ପୋଖରୀ ଜଳକୁ ଯିବ ଏବଂ ପୋଖରୀ ଜଳ ଦୂଷିତ ହେବ।
ପୁଣି ଯଦି କୂଅ ପୋଖରୀ ପାଖରେ ଯଦି ବଡ଼ ଗଛ ଥିବ, ତାର ପତ୍ର ଗୁଡ଼ିକ ଝଡ଼ିକରି ପୋଖରୀ ଜଳକୁ ଦୂଷିତ କରିବ। ତାପରେ ପୋଖରୀ ଜଳରେ ଦଳ ଓ ପଙ୍କ ଅଧିକ ଥିବ, ତେବେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ଗାଈ ଗୋରୁ ଯଦି ଗାଧୋଇବା, ତା ସହିତ ଆମେ ଯଦି ଲୁଗା ସଫା କରିବା, ବାସନ କୁସନ ଧୋଇବା, ଏହିସବୁ କ୍ଷେତ୍ରରେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ତାହେଲେ ପୋଖରୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ କ'ଣ ନା, ପୋଖରୀ ହୁଡ଼ାରେ ଅଳିଆ ପକାଇଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଦଳ ପଙ୍କ ଅଧିକ ହେଲେ, ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀରେ ଗାଈ ମଇଁଷି ଗାଧୋଇଲେ, ପୋଖରୀରେ ବାସନ ମାଜିଲେ, ପୋଖରୀରେ ଲୁଗା ସଫା କଲେ ପୋଖରୀ ଜଳ ଦୂଷିତ ହେବ। ତାପରେ କୂଅ ଜଳ କିପରି ଦୂଷିତ ହୁଏ ଆମେ ଜାଣିବା। କୂଅ ପାଖରେ ଯଦି ଆମେ ଲୁଗା ସଫା କରିବା, ଯଦି ନାଳ ନର୍ଦ୍ଦମା କୂଅ ପାଖରେ ଥିବ, ତେବେ ମାଟି ଭେଦି କରି ସେ ନାଳ ନର୍ଦ୍ଦମାର ପାଣି କୂଅ ଜଳକୁ ଦୂଷିତ କରିବ। ତାପରେ କୂଅ ପାଖରେ ଯଦି ପାଇଖାନା ଥିବ, ତେବେ ମଧ୍ୟ ଦୂଷିତ ହେବ। ଯଦି କୂଅ ଉପରେ ଢାଙ୍କୁଣୀ ନଥିବ, ତେବେ ମଧ୍ୟ କୂଅ ଜଳ ଦୂଷିତ ହେବ। କୂଅ ପାଖରେ ଯଦି ବାସନ ମାଜିବା, ଲୁଗା ସଫା କରିବା କି ଗାଧୋଇବା, ତେବେ କୂଅ ଜଳ ଦୂଷିତ ହେବ। କୂଅ ଜଳ ଦୂଷିତ ହେବାର କ'ଣ ସବୁ କାରଣ ଜାଣିଲେ ନା, କୂଅ ପାଖରେ ଗାଧୋଇଲେ, ବାସନ ମାଜିଲେ, କୂଅ ପାଖରେ ଲୁଗା ସଫା କଲେ, କୂଅ ପାଖରେ ପାଇଖାନା ଥିଲେ, କୂଅ ନିକଟରେ ନାଳ ନର୍ଦ୍ଦମା ଥିଲେ, କୂଅରେ ଘୋଡ଼ଣୀ ଘୋଡ଼େଇ ନଥିଲେ। ଏବେ ଦେଖିବା ପାଇପ୍ ଜଳ କିପରି ଦୂଷିତ ହୋଇଥାଏ। ସହରମାନଙ୍କର ପାଇପ୍ ପାଣି ମୁଖ୍ୟତଃ ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବର୍ଷା ଦିନେ ସେହି ପାଣି ବି ଗୋଳିଆ ଦେଖାଯାଏ। ବେଳେ ବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମା ପାଣି ମିଶି ପାଣିକୁ ଦୂଷିତ କରିଥାଏ।